ତୃଣମୂଳ ସ୍ତରରୁ ସଂଗଠନ ସୁଦୃଢ଼ କରୁଛି ଜିଲ୍ଲା କଂଗ୍ରେସ। ବୁଧବାର ଦିନ ରା ଉଦୟଗିରି କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଛି। ମୋହନା ଏମ୍ଏଲ୍ଏ ଶ୍ରୀଯୁକ୍ତ ଦାଶରଥୀ ଗମାଙ୍ଗଙ୍କ ଅଧ୍ୟକ୍ଷତାରେ ସଂଗଠନ ସୃଜନ ଅଭିଯାନ ଅନୁଷ୍ଠିତ ହୋଇଛି। ତୃଣମୂଳ ସ୍ତରରୁ ଦଳକୁ ଅଧିକା ସୁଦୃଢ଼ କରାଯିବା ସହ ପଞ୍ଚାୟତ ନିର୍ବାଚନରେ ଦଳ କିପରି ଲକ୍ଷ୍ୟସ୍ଥଳରେ ପହଞ୍ଚିବ, ତେଣୁ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରିବାକୁ ଆନ୍ଧ୍ରପ୍ରଦେଶର ପୂର୍ବତନ ପିସିସି ସଭାପତି ଶ୍ରୀଯୁକ୍ତ ଏନ୍ ରଘୁବୀର ରେଡ୍ଡି ମତବ୍ୟକ୍ତ ପ୍ରଦାନ କରିଥିଲେ। ଏହାସହ ରାଜ୍ୟର ରାଜନୀତି ସ୍ଥିତି ଓ ଦଳର ଆଗାମୀ ପଦକ୍ଷେପ ସହ କେତେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବା ସହ ଜିଲ୍ଲା କଂଗ୍ରେସ ସଭାପତି ଚୟନ ପାଇଁ କଂଗ୍ରେସ କର୍ମୀମାନଙ୍କଠାରୁ ମତାମତ ନିଆଯାଇଥିଲା। ଏହି ବୈଠକରେ ମୋହନା ଏମ୍ଏଲ୍ଏ ଶ୍ରୀଯୁକ୍ତ ଦାଶରଥୀ ଗମାଙ୍ଗ, ଆନ୍ଧ୍ରପ୍ରଦେଶର ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଏନ୍ ରଘୁବୀର ରେଡ୍ଡି, କୃଷ୍ଣଚନ୍ଦ୍ର ପତି, ପିସିସି ପର୍ଯ୍ୟବେକ୍ଷକ ଆନ୍ଧ୍ରପ୍ରଦେଶରୁ ରାମକୃଷ୍ଣ, ପୂର୍ବତନ ଏମ୍ଏଲ୍ଏ ଚିନ୍ମୟ ବେହେରା, ପାରଳାଖେମୁଣ୍ଡିରୁ ମାଝୀ ବାବୁ, ରା ଉଦୟଗିରି ଲକ୍ଷ୍ମୀ ପାଇକ, ଗୋପାଳ ଦଳେଇ, ପୂର୍ଣ୍ଣଚନ୍ଦ୍ର ଗମାଙ୍ଗ ଏବଂ ରା ଉଦୟଗିରି ବ୍ଲକରୁ ଶହ ଶହ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ।
ଆପଣମାନଙ୍କ ମାଧ୍ୟମରେ ଆମେ ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହୁଁଛୁ। ଗଜପତି ଜିଲ୍ଲାକୁ ଅଲ୍ ଇଣ୍ଡିଆ କଂଗ୍ରେସ ପାର୍ଟି ତରଫରୁ ସିଡବ୍ଲ୍ୟୁସି ମେମ୍ବର, ପୂର୍ବତନ ଆନ୍ଧ୍ରପ୍ରଦେଶର ପିସିସି ସଭାପତି, ଚାରି ଚାରି ଥରର ମନ୍ତ୍ରୀ ଶ୍ରୀଯୁକ୍ତ ଏନ୍ ରଘୁବର ରେଡ୍ଡି ମହୋଦୟ ଅବଜର୍ଭର ଭାବରେ ନିଯୁକ୍ତି ହୋଇଛନ୍ତି। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିରେ ମଧ୍ୟ ସେମିତି ତିନି ଜଣକୁ, ଚାରି ଜଣଙ୍କୁ ନିଯୁକ୍ତି ହେଇଛି। ପୂର୍ବତନ ବିଧାୟକ ଚିନ୍ମୟ ବେହେରା ଏବଂ ସ୍ପୋକ୍ସମ୍ୟାନ୍ ପିସିସି କୃଷ୍ଣଚନ୍ଦ୍ର ପତି ମହୋଦୟ, ନିରୁପମା ମ୍ୟାଡ଼ାମ, ଶଙ୍କର ଖୁଣ୍ଟିଆ ଏବଂ ତାଙ୍କ ସାଙ୍ଗରେ ଆସିଛନ୍ତି ଆମର ଗୌତମ ବାବୁ, ରାମକୃଷ୍ଣ ବାବୁ। ଆମ ସାଙ୍ଗରେ ତ ଆପଣମାନେ ସମସ୍ତେ ଏଇଠି କଂଗ୍ରେସର ବରିଷ୍ଠ ନେତୃମଣ୍ଡଳୀ ଅଛନ୍ତି। ସଂଗଠନ ସର୍ଜନ କାର୍ଯ୍ୟକ୍ରମ ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ, ଭକ୍ତ ଦାସ ପିସିସି ସଭାପତି ଏହି କାର୍ଯ୍ୟକ୍ରମକୁ ସୁଦୃଢ଼ ଏବଂ ଅଭିଯାନ ତ୍ୱରାନ୍ୱିତ କରିବା ପାଇଁ ସାରା ଓଡ଼ିଶା ପ୍ରଦେଶରେ କାର୍ଯ୍ୟକ୍ରମ ଚାଲୁଛି। ଆଜି ଆମର ଗଜପତି ଜିଲ୍ଲାରେ ଛଅଟି ବ୍ଲକ ସମ୍ପୂର୍ଣ୍ଣ ହୋଇସାରିଛି। ଆସନ୍ତା ଦିନ ମୋହନାରେ କାର୍ଯ୍ୟକ୍ରମ ମୋହନା ବ୍ଲକ ସମାପ୍ତ ହେବ। ତାପରେ ସେମାନଙ୍କର ଯାହା ରିପୋର୍ଟ ମିଳିଥିବ, ଯାହା ତଥ୍ୟଭିତ୍ତିକ ଲୋକମାନେ ତାଙ୍କୁ ଫିଡ଼ବ୍ୟାକ୍ ଦେଇଥିବେ ଜିଲ୍ଲା କଂଗ୍ରେସ ସଭାପତି ପାଇଁ, ତାଙ୍କେ ଯାହାର ନାଁ ସୁପାରିଶ ଲୋକମତ ଦେଇଥିବେ, ସେ ଲୋକକୁ ନିର୍ବାଚିତ ସେମାନେ ଦେବା ପାଇଁ ରାହୁଲ ଗାନ୍ଧୀ ପାଖରେ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ପାଖକୁ ଏବଂ ପିସିସି ସଭାପତି ପାଖକୁ ପ୍ରଦାନ କରିବେ। ତେଣୁ ଆଜି ଜଣ ଜଣକୁ ନେଇକରି ଗୋଟେ ରୁମ୍ରେ ନିଜର ନିଜର ମୂଲ୍ୟବାନ ସମୟଟାକୁ ଏବଂ ହୃଦୟର ସ୍ପନ୍ଦନଟାକୁ ତାଙ୍କ ପାଖରେ ପ୍ରଦାନ କରିବେ ଯେ ଜିଲ୍ଲାରେ କଂଗ୍ରେସକୁ ସଂଗଠନ ସୁଦୃଢ଼, ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ଭଲ ପାଉଥିବେ, ସବୁ ଲୋକ ତାକୁ ଜାଣୁଥିବେ ଏବଂ ସବୁ ଲୋକର ସେ ଆଦରଣୀୟ ହୋଇଥିବେ, ସେଭଳି ମହାନ ବ୍ୟକ୍ତି କିଏ ହେଇଥିବ ତାଙ୍କଠୁ ତାଙ୍କେ ଜାଣିବା ପାଇଁ ଏଇଟା ରାହୁଲ ଗାନ୍ଧୀ ପଠେଇଛନ୍ତି। ତେଣୁ ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆପଣମାନଙ୍କ ମାଧ୍ୟମରେ ଶ୍ରୀଯୁକ୍ତ ଆମର ରଘୁବର ରେଡ୍ଡି ମହୋଦୟ ଯେଉଁ ଉଦୟଗିରି ବ୍ଲକରେ ଆସି ପହଞ୍ଚିଛନ୍ତି, ସେ ଖୁସି ଅନୁଭବ କରିଛନ୍ତି। ମୁଁ ଆଜି ବିଧାୟକ ଭାବରେ ମୁଁ ଏଇ ଉଦୟଗିରି ମାଟି ମୋର ମୁଁ ଭାଷା ପାଉନି, କେତେ କୋଟିରେ ମୁଁ ପ୍ରଣାମ କଲେ ମୋର ଜୀବନର ଅଶ୍ୱ ମୁଁ ଈଶ୍ୱରଙ୍କ ଠାରେ ରଖୁଛି ପ୍ରାର୍ଥନା। ମୋର ଏଇ ମାଟି ମୋତେ ଆଜି ସାଧାରଣ ସମିତି ସଭ୍ୟଠୁ ଆରମ୍ଭ କରି ଦୁଇ ଦୁଇ ଥର ଚେୟାରମ୍ୟାନ୍, ଦୁଇ ଦୁଇ ଥର ବିଧାୟକ, ବିଧାନସଭା ପର୍ଯ୍ୟନ୍ତ ପଠାଇବା ପାଇଁ ମୋତେ ଆଶୀର୍ବାଦ କରିଥିବାରୁ ମୁଁ କଂଗ୍ରେସ ପାର୍ଟିକୁ, ମୋର ମହାନ ନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କୁ, ରାହୁଲ ଗାନ୍ଧୀଙ୍କୁ, ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଏବଂ ଭକ୍ତ ଦାସଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଆସନ୍ତା ଦିନରେ ମଧ୍ୟ ସୁରୁଖୁରୁରେ ଏଇଭଳି କାର୍ଯ୍ୟକ୍ରମ ସମାପନ ହେବ ବୋଲି ଆଶା ବ୍ୟକ୍ତ କରି ଆପଣମାନଙ୍କ ପାଖରେ ଏଇଠି ବକ୍ତବ୍ୟ ରଖୁଛି। ନମସ୍କାର, ଜୟ କଂଗ୍ରେସ।
ଆଜିର କାର୍ଯ୍ୟକ୍ରମ ସଂଗଠନ ସୃଜନ, ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ସାଙ୍ଗଠନିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
କ'ଣ ରହିଛି ସାର୍, ଏଟା ଆପଣମାନଙ୍କର ମତାମତ ଦେବା ପାଇଁ କାହାକୁ ଆପଣମାନେ?
ମତାମତ ଏହା ରହୁ ଯେ ତୃଣମୂଳ ସ୍ତରରେ ଆମର କଂଗ୍ରେସ ସଂଗଠନ ଯେଉଁଭଳି ସୁଦୃଢ଼ ରହିବ, ସେଥିପାଇଁ ଆଜି ସୃଜନ କାର୍ଯ୍ୟକ୍ରମରେ ଗଜପତି ଜିଲ୍ଲାର ଜିଲ୍ଲା କଂଗ୍ରେସ ସଭାପତି ପାଇଁ ଚୟନ ପ୍ରକ୍ରିୟା ଆଜି ଆରମ୍ଭ କରାଯାଇଛି ଆମ ଉଦୟଗିରି ବ୍ଲକ।
କାହାକୁ ଆପଣମାନେ ଚୟନ?
ଆମ ଚୟନ କ'ଣ, ମୋ ମତ ମୁଁ କହିବି, ଯିଏକି ଆମମାନଙ୍କର ସବୁବେଳେ ସାଥିରେ ଆଉ ସହ ପାଖରେ ଅଛନ୍ତି, ଯିଏକି ଆମମାନଙ୍କର ପ୍ରିୟ ବିଧାୟକ ଦାଶରଥି ଗମାଙ୍ଗ ମହୋଦୟ, ସେ ହିଁ ଆମର ଗଜପତି ଜିଲ୍ଲାର ଜିଲ୍ଲା କଂଗ୍ରେସ କମିଟିର ସଭାପତି ହେବେ ଆଉ ତାହା ଆମେ ଦେଖିବା ପାଇଁ ଚାହୁଁଛୁ।
ଆଜି ଭାରତୀୟ ଜାତୀୟ କଂଗ୍ରେସର ଚୟନ ପ୍ରକ୍ରିୟା ଆରମ୍ଭ ହୋଇଛି। ମୋତେ ଆଜି ଗଜପତି ଜିଲ୍ଲା ତରଫରୁ ମୋତେ କୃତଜ୍ଞତା ଜ୍ଞାପନ କରୁଛି। ଗଜପତି ଜିଲ୍ଲାରେ ମୋହନା ନିର୍ବାଚନ ମଣ୍ଡଳୀରେ ଦାଶରଥି ଗମାଙ୍ଗ ବନ୍ଧୁ ଯିଏ ବିଧାୟକ ଅଛନ୍ତି, ଜାତି ଧର୍ମ ନିର୍ବିଶେଷରେ ସେ ସମସ୍ତଙ୍କର କୌଣସି ଘୃଣା ମନୋଭାବ ନଥିବା ହେତୁ ମୁଁ ଆଜି ଭାରତୀୟ ଜାତୀୟ କଂଗ୍ରେସ ଯାହା ତାକୁ ଆଜି ସମ୍ମାନ ଦେଇଛି। ସେଥିପାଇଁ ସମସ୍ତ ଗଜପତି ଜିଲ୍ଲାର ସମସ୍ତ କଂଗ୍ରେସ ପ୍ରେମୀ ମା ଭାଇ, ସମସ୍ତ ସଭ୍ୟମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ତାର ତ ଆପଣମାନଙ୍କର ଚୟନ କାହାକୁ ରହୁଛି?
ଆମ ଚୟନ ହେଲା ମୋହନା ନିର୍ବାଚନ ମଣ୍ଡଳୀ ବିଧାୟକ ଶ୍ରୀଯୁକ୍ତ ଦାଶରଥି ଗମାଙ୍ଗ ବନ୍ଧୁ। ଗଜପତି ଜିଲ୍ଲାରେ ଯଦି ଭାରତୀୟ ଜାତୀୟ ସଭାପତି କରାଯିବ, ନିଶ୍ଚିତ ଭାବରେ ଦୁଇ ଗୋଟି ନିର୍ବାଚନ ମଣ୍ଡଳୀ କଂଗ୍ରେସର ଆୟତ୍ତରେ ରହିବ।
ରାମଗିରି ରାମଗିରି ସୁବର୍ଣ୍ଣା
ଯଦି ତାଙ୍କୁ ଛାଡ଼ିଲେ, ଅନ୍ୟ କୌଣସି ପ୍ରସ୍ତାବ ଦେଲେ ଏଠି କଂଗ୍ରେସର କୌଣସି ବାତାବରଣ ରହିବ ନାହିଁ। ତେଣୁ ମୁଁ ସମସ୍ତ ଗଜପତି ଜିଲ୍ଲା ତରଫରୁ ତଥା ମୁଁ ଜଣେ ସଭ୍ୟ ହିସାବରେ, କଂଗ୍ରେସର କର୍ମୀ ହିସାବରେ ମୁଁ ମୋ ଦାଶରଥି ଗମାଙ୍ଗ ଯିଏ ମୋହନା ବିଧାୟକ ବନ୍ଧୁଙ୍କୁ ତାକୁ ଜିଲ୍ଲା ସଭାପତି ଯଦି କରାଯିବ, ଗଜପତି ଜିଲ୍ଲା ନିଶ୍ଚିତ ଭାବରେ ଅଗ୍ରସର ହେବ, ଆଗକୁ ବଢ଼ିବ।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ।